ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କାଲି କହିଥିଲି ଦିବ୍ୟ ଭୁବନେଶ୍ୱର ଆସିଛି ଆଉ ହସ୍ପିଟାଲ ଯିବାର ଅଛି। ତ ଆମେ ସକାଳୁ ସକାଳୁ ହସ୍ପିଟାଲ ବାହାରିଗଲୁ ଦିବ୍ୟକୁ ନେଇ। ଦେଖନ୍ତୁ, ଦିବ୍ୟର କେମିତି ମୁହଁ ଶୁଖିଯାଇଛି, କିଛି ବି ହସୁନି କି କିଛି ନାହିଁ। ତାପରେ ଆମେ ବାଟରେ ଗଲାବେଳେ ଷ୍ଟେସନ ପଡ଼ିଲା। ଷ୍ଟେସନରେ ପାଖାପାଖି ଆମେ 10 ମିନିଟ୍ ଠିଆ ହେଲୁ, କାହିଁକିନା 2ଟା ଟ୍ରେନ୍ ଯିବାର ଥିଲା। ବହୁତ ରୋଡ଼ ଜାମ୍ ମଧ୍ୟ ଥିଲା। ସେଥିରେ ବି ମୁଁ କହୁଥାଏ କି ଗୋଟେ ଫଟୋ ଉଠେଇ ଦିଅ। ଦେଖନ୍ତୁ, ଏଇଟା ଏବେ ପଟିଆ ଷ୍ଟେସନ ପାଖରୁ ନୂଆ ରୋଡ଼ ହେଇଛି। ଆମେ ପଟିଆ ଷ୍ଟେସନ ପଟେ ଯାଉଛୁ। ଆଉ ଆମର କିମ୍ସ ହସ୍ପିଟାଲରେ ହିଁ ଦିବ୍ୟ ଜନ୍ମ ହେଇଥିଲା ଆଉ ସେଇଠି ହିଁ ଆମେ ସବୁବେଳେ ଦିବ୍ୟକୁ ଦେଖାଉ, ସେଇଠି ଡକ୍ଟରଙ୍କୁ। ତ ଆମେ କିମ୍ସ ହସ୍ପିଟାଲରେ ଆସିକି ପହଞ୍ଚିଗଲୁ। ଆଜି ଦିବ୍ୟର ଥିଲା ଭ୍ୟାକ୍ସିନେସନ୍ ଡେ। ଆଜି ଭ୍ୟାକ୍ସିନ୍ ନେବାର ଥିଲା, ତ ସେଥିପାଇଁ ମ୍ୟାଡ଼ାମକୁ କାର୍ଡ଼ ଦେଇଥିଲୁ। ତାପରେ ଭ୍ୟାକ୍ସିନ୍ ଆଣିବା ପାଇଁ କାଉଣ୍ଟର ପାଖକୁ ଯାଉଥିଲୁ, ମେଡ଼ିସିନ କାଉଣ୍ଟର ପାଖକୁ। ଦେଖନ୍ତୁ, ଏଠି ଲେଖା ହେଇଯାଇଛି ମୋନା ଦିବ୍ୟ ଫର୍ ଅସ୍ମିତା ସାହୁ। ମୋତେ ସେଇଟା ବହୁତ ଭଲ ଲାଗେ ଲେଖା ହୁଏ। ତାପରେ ତା ବାବା ଆସିଗଲେ। ତା ବାବା ଆସିକି କାଉଣ୍ଟରରୁ ସେ ଇଞ୍ଜେକ୍ସନଟା, ଯେଉଁ ଭ୍ୟାକ୍ସିନଟା ଦେବାର ଥିଲା, ସେଇଟା ଆଣିଲେ। ଏପଟେ ଡକ୍ଟର କହିଲେ କି ମାନେ ୱେଟ୍ଟା ଟିକେ ଚେକ୍ କରିବା ପାଇଁ, କେତେ ଅଛି ଏବେ। ତ ୱେଟ୍ ଚେକ୍ କଲା ଭିତରେ ଦେଖନ୍ତୁ, ସେ କିଏ କିଛି ବି କହୁନି। ଏପଟେ ଡାକିଦେଲେ ଆମକୁ ମ୍ୟାଡ଼ାମ୍ କି ଆସନ୍ତୁ, ଭ୍ୟାକ୍ସିନ୍ ଦିଆହେବ। ମୁଁ ତା ସାଙ୍ଗେ ଟିକେ ଖେଳୁଛି। ତେବେ ସେ ଆସିଲା ପରେ ଏଠି ନର୍ସ ମାନେ ସବୁ ପଢ଼ୁଛନ୍ତି, ସେମାନେ ସବୁ ଠିଆ ହେଇଥିଲେ। ସେ ହସିଲା, ତ ସେମାନେ ତାକୁ ନେଇଗଲେ। ଆମେ ସେଠୁ ହସ୍ପିଟାଲରୁ ବାହାରିକି ଆସିକି ଏଠି ମା ପୁଅ ଟିକେ ଫଟୋ ଭିଡ଼ିଓ କରୁଥିଲୁ। ତା ବାବା ଯାଇଥିଲେ ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣି ସାରିଲା ପରେ ଆମେ ଆସିଲା ବେଳେ ପୁଣି ସେଇ ଷ୍ଟେସନ ପାଖରେ ପୁଣି ଆଉ ଥରେ ଇଏ ହେଲା। ତାପରେ ଜାଣିଲେ ତ ଆଜି ଆମେ କାହିଁକି ଯାଉଛୁ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି। Bye bye.